ମାଳମାଳ ସରକାରୀ ଯୋଜନା ଆଣୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବାର ଦାୟିତ୍ୱ ପ୍ରଶାସନ ହାତରେ। କିନ୍ତୁ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର କଥା, ଜନମଙ୍ଗଳକାରୀ ଯୋଜନା ବାବଦରେ କିଛି ଅଫିସର ବୁଝିପାରୁନାହାନ୍ତି କି ଲୋକଙ୍କୁ ସଚେତନ କରୁନାହାନ୍ତି। ଏଭଳି ସଙ୍ଗୀନ ପ୍ରସଙ୍ଗ ଉଠାଇ ଅଫିସରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପଟି। ଖାଲି ସେତିକି ନୁହେଁ, ରାଜ୍ୟରେ 95% ଲୋକ କେନ୍ଦ୍ରୀୟ ଯୋଜନାର ସୁବିଧା କ'ଣ ଜାଣିନାହାନ୍ତି। ମାତ୍ର 5% ଲୋକ ବିଭିନ୍ନ ସାମାଜିକ ଯୋଜନା ବାବଦରେ ଅବଗତ ଅଛନ୍ତି, ଯାହା ଯୋଜନାର ସଫଳ କାର୍ଯ୍ୟକାରିତାକୁ ପଦାରେ ପକାଇଛି। ସରକାରୀ ଯୋଜନା ବାବଦରେ କିଛି ବାବୁ ଜାଣୁନାହାନ୍ତି, ଏକଥା ଉଠାଇ ପ୍ରଶାସନିକ ଅବହେଳାକୁ ପଦାରେ ପକାଇଛନ୍ତି ରାଜ୍ୟପାଳ। କେବଳ ଏତିକି ନୁହେଁ, ଲୋକଙ୍କ ସରକାରରେ ଲୋକଙ୍କ ଅଭିଯୋଗର ସମାଧାନ ତ୍ୱରିତ ହେଉନି ବୋଲି ପୁଣି ଥରେ ଚେତାଇ ଦେଇଛି ସାଧାରଣ ପ୍ରଶାସନ ବିଭାଗ। ଗତ ଫେବୃଆରୀ 4 ଓ ମେ 22 ତାରିଖରେ ଚିଠି ଲେଖି ଲୋକଙ୍କ ଅଭିଯୋଗ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲା ସିଏମ୍ଓ। କିନ୍ତୁ ସାଧାରଣ ପ୍ରଶାସନର ଚିଠି ସଂକେତ ଦେଉଛି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଅର୍ଥାତ୍ ତୃଣମୂଳ ସ୍ତରର ଅଫିସରମାନେ ଜନଶୁଣାଣି ଅଭିଯୋଗର ଶୁଣାଣି ନ କରି ମନମାନି କରୁଛନ୍ତି। କଟକରେ ନାରୀ ଶକ୍ତି, ବଲାଙ୍ଗୀରରେ କୃଷକ ଶକ୍ତି, ମୟୂରଭଞ୍ଜରେ ଆଦିବାସୀ ଶକ୍ତି ପରେ ଗଞ୍ଜାମର ଆସ୍କାରେ ରାଜ୍ୟସ୍ତରୀୟ ଯୁବ ଶକ୍ତି ସମାବେଶର ଆୟୋଜନ କରିଛନ୍ତି ମୋହନ ସରକାର। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଟିମ୍ ସାମିଲ ହୋଇ ଯୁବବର୍ଗଙ୍କୁ ଉତ୍ସାହିତ କରିଛନ୍ତି। ଯୁବବର୍ଗଙ୍କୁ ପରାମର୍ଶ ଦେଇ କହିଛନ୍ତି, ପ୍ରତିଭାକୁ ଜାଣନ୍ତୁ, ତା ବିକାଶ ପାଇଁ କାମ କରନ୍ତୁ, ନିଜର ଚିନ୍ତାଧାରାକୁ ବିଶ୍ୱସ୍ତରୀୟ କରନ୍ତୁ। 1.5 କୋଟିରୁ ଅଧିକ ଯୁବବର୍ଗ ଯେତେବେଳେ ସଫଳ ହେବେ, ସେତେବେଳେ ଓଡ଼ିଶା ଦେଶର ଶ୍ରେଷ୍ଠ ରାଜ୍ୟ ହେବ। ଯୁବବର୍ଗଙ୍କୁ କେବଳ ଉତ୍ସାହିତ କରିନାହାନ୍ତି, ବରଂ ଓଡ଼ିଶାରେ ସେମାନଙ୍କ ପାଇଁ କେମିତି ଅପାର ସମ୍ଭାବନା ରହିଛି ତାହା ସାମ୍ନାରେ ରଖିଛନ୍ତି। ଓଡ଼ିଶାରେ ବିପୁଳ ଯୁବଶକ୍ତିର ସାମର୍ଥ୍ୟ ଉପରେ ଭରସା କରି ଭବିଷ୍ୟତ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ନିଯୁକ୍ତି ଯୋଗ୍ୟ କରିବା ପାଇଁ 58ଟି କଲେଜରେ ଶିଳ୍ପ ସମ୍ପର୍କ ଏବଂ ବ୍ୟବହାରିକ ଶିକ୍ଷା ଜ୍ଞାନରେ ତାଲିମ ଦିଆଯାଉଛି। ମାତ୍ର 150 ଦିନ ମଧ୍ୟରେ 1,80,000 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହୋଇଛି। ଏହା ମାଧ୍ୟମରେ 1.10 ଲକ୍ଷ ନିଯୁକ୍ତି ମିଳିବା ନିଶ୍ଚିତ ହୋଇଛି। 25 ତାରିଖରେ ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡି କରିବ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍। ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବେ, କଳା ବ୍ୟାଚ୍ ପରିଧାନ କରିବେ, ପିକେଟିଂ କରିବେ। ଓଡ଼ିଶାରେ ନାରୀ ସୁରକ୍ଷିତ ନୁହେଁ। ବିଗତ ବର୍ଷରେ 3000 ଦୁଷ୍କର୍ମ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି, ଯେଉଁଥିପାଇଁ ଆସନ୍ତା 25 ତାରିଖରେ ଛାତ୍ରମାନେ ପ୍ରତିବାଦ କରିବେ ବୋଲି କହିଛି ବିଜୁ ଜନତା ଦଳ। ସେପଟେ ଆନ୍ଦୋଳନରୁ ବିଜେଡି ନିବୃତ୍ତ ରହୁ ବୋଲି ଭାରତୀୟ ଜନତା ପାର୍ଟି କହିଛି। ଦଳ କହିଛି, ଏହା ବିଜେଡିର ପାରମ୍ପରିକ କଥା। ଯେଉଁମାନେ ବର୍ଷ ବର୍ଷ ଧରି ମହିଳା ବିରୋଧୀ ଅପରାଧରେ ଦାୟୀ, ସେମାନେ ଏବେ ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡୁଛନ୍ତି। ଯଦି ପ୍ରତିବାଦ କରିବାର ଅଛି, ତାହେଲେ ମମିତା, ସ୍ମିତାରାଣୀଙ୍କୁ ନ୍ୟାୟ ଦେବାକୁ ପ୍ରତିବାଦ କରନ୍ତୁ। ଜାଲ ବିଛାଇଛନ୍ତି ସାଇବର ଠକ। ଯିଏ ପଡ଼ିଲା ସିଏ ସର୍ବସ୍ୱାନ୍ତ। ସାଇବର ଠକଙ୍କ ପାଇଁ ସବୁଠୁ ସୁରକ୍ଷିତ ଆଡ୍ଡାସ୍ଥଳୀ ପାଲଟିଛି ଓଡ଼ିଶା। ରାଜଭବନରେ ସାଇବର ସୁରକ୍ଷା ଆଲୋଚନା ଚକ୍ରରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖିଛି କ୍ରାଇମବ୍ରାଞ୍ଚ। ଆଲୋଚନା ଭିତରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। କେବଳ 2024ରେ ସାଇବର ଠକେଇ ସମ୍ପର୍କିତ 6,60,000 ଫୋନ୍ କଲ୍ ଆସିଛି। 38,000ରୁ ଅଧିକ ଆର୍ଥିକ ଠକେଇରେ 375 କୋଟି ଟଙ୍କା ଚଳୁ କରିଛନ୍ତି ସାଇବର ଲୁଟେରା। ହାଇଟେକ୍ ଯୁଗକୁ ତାଳ ଦେଇ ମାତିଲେଣି ହାଇଟେକ୍ ଲୁଟେରା। Digital arrest, hotel booking scam, parcel ଠକେଇ, ଅଶ୍ଳୀଳ ଭିଡିଓ କଲ୍, ନିବେଶ ଠକେଇ, ଏହି ପାଞ୍ଚଟି ଷ୍ଟାଇଲରେ ସର୍ବାଧିକ ଲୋକଙ୍କୁ ଲୁଟୁଛନ୍ତି ଏହି ସାଇବର ଠକ। କାହାକୁ ପୋଲିସ ଆଜି ଡିଜିଟାଲ ଆରେଷ୍ଟର ଧମକ ଦେଉଛନ୍ତି ତ ପୁଣି କେତେବେଳେ ହୋଟେଲ ବୁକିଂରେ ଡିସ୍କାଉଣ୍ଟର ଅଫର ଦେଇ ଲିଙ୍କ ପଠାଉଛନ୍ତି। ଅଧିକାଂଶ ଲୋକଙ୍କୁ ଅଶ୍ଳୀଳ ଭିଡିଓ କଲ୍ ମାୟାଜାଲରେ ପକାଇ ଟଙ୍କା ଶୋଷି ନେଉଛନ୍ତି ସାଇବର ଠକ। ଅନ୍ୟପଟେ ଠକେଇର 30 ମିନିଟ୍, ଅର୍ଥାତ୍ ଗୋଲ୍ଡେନ୍ ଆୱାର ଯାହାକୁ କୁହାଯାଏ, ଏହି ସମୟରେ 1930କୁ କଲ୍ କରି ଅଭିଯୋଗ ଦେଲେ ଟଙ୍କା ଫେରସ୍ତର ସମ୍ଭାବନା ଅଧିକ ରହିଛି। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ବେଳେ ଭିଡିଓ ରେକର୍ଡିଂ କରିଥିଲେ ଅଭିଯୁକ୍ତ। କ୍ରାଇମ୍ ଏଗେନଷ୍ଟ ଓମେନ୍ ଟିମ୍ ଏହି ତଥ୍ୟ ହାସଲ ପରେ ଅଭିଯୁକ୍ତଙ୍କର ଫୋନ୍ ଜବତ କରିଛି। ଘଟଣା ପରେ ଅଭିଯୁକ୍ତମାନେ ସେମାନଙ୍କ ଫୋନ୍ରୁ ପ୍ରମାଣ ନଷ୍ଟ କରିଥିବା ଅନୁମାନ କରାଯାଉଛି, କାହିଁକିନା ସମସ୍ତ ଅଭିଯୁକ୍ତ ବେଳାଭୂମିକୁ ଯିବା ଆସିବା ବେଳର ଚିତ୍ର ସିସିଟିଭିରେ ଜଳଜଳ ହୋଇ ଦେଖାଯାଉଛି। ଏହି ଦେଢ଼ ଘଣ୍ଟା ଭିତରେ ସେମାନେ କ୍ରାଇମ୍ ସିନ୍ରେ ଥିଲେ। ତେବେ ଏତେ ସମୟ ଧରି କ୍ରାଇମ୍ ସିନ୍ରେ କ'ଣ କରୁଥିଲେ, ସେ ନେଇ ଯାଞ୍ଚ କରିଛି ସିଏଡବ୍ଲ୍ୟୁ ଟିମ୍।
ଡାଇରେକ୍ଟ ଏଭିଡେନ୍ସ ଏବଂ ଡିଜିଟାଲ ଏଭିଡେନ୍ସ ପାଇଁ ଘଟଣାସ୍ଥଳରେ ଡେରା ପକାଇଛନ୍ତି ଆଇଜି ଏସ୍ ସାଇନି। ହାତରେ 45 ଦିନ ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ 10 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ ଟିମ୍। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରମାଣ ମିଳିଛି, ତାହା ଅଭିଯୁକ୍ତଙ୍କ ପାଇଁ ଯଥେଷ୍ଟ ବୋଲି କହିଛନ୍ତି ଡିଜି। ଗୋପାଳପୁର ଗଣଦୁଷ୍କର୍ମ ପରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇଛି। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଥିବା ଲଭର୍ସ ପଏଣ୍ଟରେ ଯୁବତୀଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ତେଣୁ ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବା ଲାଗି ସରକାର ଦୁଇ ଦୁଇ ଥର ବୈଠକ କରିଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟରେ ଯେତେ ପର୍ଯ୍ୟଟନସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ବ୍ୟକ୍ତିଗତ ସମୟ କାଟିବାକୁ ପ୍ରେମୀ ଯୁଗଳ ଲଭର୍ସ ପଏଣ୍ଟକୁ ଆସିଥାନ୍ତି, କିନ୍ତୁ ଅଧିକାଂଶ ଲଭର୍ସ ପଏଣ୍ଟରେ ପର୍ଯ୍ୟାପ୍ତ ସୁରକ୍ଷା ନାହିଁ, ଆଲୋକୀକରଣର ବ୍ୟବସ୍ଥା ବି ନାହିଁ, ପୋଲିସ ପାଟ୍ରୋଲିଂ କରାଯାଉ ନାହିଁ, ପୋଲିସ ଆଉଟପୋଷ୍ଟରେ ସୁରକ୍ଷାକର୍ମୀ ନାହାନ୍ତି। ଫଳରେ ଏଠାରେ ଅସାମାଜିକ ଲୋକଙ୍କର ଭୟ ଅଧିକ ରହୁଛି। ଅଧିକାଂଶ ଲଭର୍ସ ପଏଣ୍ଟରେ ଅସାମାଜିକ କାର୍ଯ୍ୟକଳାପର ମୂଳ କାରଣ ହେଉଛି ନିଶା ସେବନ। ତେଣୁ ଏହି ସ୍ଥାନଗୁଡ଼ିକରେ ନିଶା କାରବାର କମ୍ କରିବାକୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ କାମ କରିବା ଉଚିତ ବୋଲି ସାମାଜିକ କର୍ମୀ କହିଛନ୍ତି। କିଛି ଦିନର ବ୍ୟବଧାନ ପରେ, ଅର୍ଥାତ୍ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପୁଣି ବିଜୟର ସ୍ୱାଦ ଚାଖିଛି ଆମ୍ ଆଦମୀ ପାର୍ଟି। ଚାରିଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ଦଳ ପଶ୍ଚିମ ଲୁଧିଆନା ଏବଂ ଗୁଜରାଟର ବିସାବଦର ଆସନରେ ଜିତିଛି। ସେପଟେ ଦଳର ମୁଖିଆ ଅରବିନ୍ଦ କେଜରିୱାଲ ରାଜ୍ୟସଭାକୁ ଯିବେନି ବୋଲି କହିଛନ୍ତି। ଚାରିଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ସବୁଠୁ ଅଧିକ ସିଟ୍ ହାତେଇଛି ଆମ୍ ଆଦମୀ ପାର୍ଟି। ବିଜେପି, କଂଗ୍ରେସ ଆଉ ଟିଏମସିକୁ ଗୋଟିଏ ଲେଖାଏଁ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଗୁଜରାଟର କଢ଼ି ଆସନରେ ବିଜେପି ଜିତିଥିବା ବେଳେ ବିସାବଦରରେ ଆପ୍ ବାଜି ମାରିଛି। ସେହିପରି କେରଳ ନୀଳାମ୍ବୁର ଆସନରେ କଂଗ୍ରେସ, ପଞ୍ଜାବ ପଶ୍ଚିମ ଲୁଧିଆନା ଆସନରେ ଆମ୍ ଆଦମୀ ପାର୍ଟି, ପଶ୍ଚିମବଙ୍ଗ କାଳିଗଞ୍ଜ ଆସନରେ ଟିଏମସି ବିଜୟୀ ହୋଇଛି। ଏହି ଫଳାଫଳକୁ ନେଇ ପୁଣି ଥରେ ଉଷ୍ମ ହୋଇଛି ଜାତୀୟ ରାଜନୀତି। ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ପୁଣି ଥରେ ତୀବ୍ର ହୋଇଛି। ଭାରତର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ ପରେ ବିଲାୱଲ ଭୁଟ୍ଟୋ ଫମ୍ପା ଧମକ ଦେଇଛନ୍ତି। ନିକଟରେ ଅମିତ ଶାହା କହିଥିଲେ, ସିନ୍ଧୁ ଚୁକ୍ତିନାମାକୁ ନେଇ ଭାରତ ଯେଉଁ ନିଷ୍ପତ୍ତି ନେଇଛି ସେଥିରୁ ଓହରିବାର ପ୍ରଶ୍ନ ଉଠୁନି। ଅମିତ ଶାହାଙ୍କ ବୟାନ ପରେ ପାକିସ୍ତାନ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଶାହାଙ୍କ ବୟାନକୁ ବିରୋଧ କରାଯାଇଛି। ବିଲାୱଲ ଭୁଟ୍ଟୋ ଜରଦାରୀ କହିଛନ୍ତି ଯେ ଯଦି ସିନ୍ଧୁ ଜଳ ଚୁକ୍ତିନାମା ରଦ୍ଦ ନିଷ୍ପତ୍ତି ଉପରେ ଭାରତ ପୁଣି ବିଚାର ନ କରେ ବା ବାତିଲ ନ କରେ, ତେବେ ପାକିସ୍ତାନ ଚୁକ୍ତି ଅନୁଯାୟୀ ସମସ୍ତ 6ଟି ନଦୀ ଉପରେ ଆକ୍ରମଣ କରି କବ୍ଜା କରିପାରେ। ଏଥିସହିତ ସେ କହିଛନ୍ତି, ଭାରତ ପାଖରେ କେବଳ ଦୁଇଟି ବିକଳ୍ପ ଅଛି, ଚୁକ୍ତି ରଦ୍ଦରୁ ଓହରି ଯାଉ ଭାରତ, ନଚେତ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁ। ବିଲାୱଲ ପୂର୍ବରୁ ସିନ୍ଧୁ ଚୁକ୍ତିନାମା ଉପରେ ମଧ୍ୟ ବିବାଦୀୟ ବୟାନ ଦେଇସାରିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତେଜୁଥିବା ବେଳେ ଆମେରିକାର ଆକ୍ରମଣ ପରେ ଏବେ ପ୍ରତିଶୋଧ ଅପେକ୍ଷାରେ ଇରାନ। ପ୍ରତିଶୋଧ ପାଇଁ ପଣ କରିଛନ୍ତି ଆୟତୁଲ୍ଲା ଅଲି ଖାମିନେଇ। ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରୁଛି ଇରାନ। ହେଲେ ଆମେରିକା ଉପରେ କେମିତି ରାଗ ସୁଝାଇବ ଇରାନ? ଆମେରିକା ଇରାନ ଠାରୁ ବହୁ ଦୂରରେ ରହିଛି। ତେଣୁ ଡ୍ରୋନ୍ ଓ ମିସାଇଲ ଜରିଆରେ ଆମେରିକାର କୌଣସି ଜାଗାକୁ ଆକ୍ରମଣ କରିବା ତେହେରାନ ପକ୍ଷେ ସମ୍ଭବ ନୁହେଁ। ଆଉ ଏପରି ସ୍ଥଳେ ଅନ୍ୟ ଉପାୟ ଆପଣାଉଛି ଇରାନ। ଇରାକ ଆଉ ସିରିଆରେ ଥିବା ଆମେରିକୀୟ ଶିବିରଗୁଡ଼ିକ ଉପରେ ବିପଦ ବଢୁଛି, କାରଣ ଏହିସବୁ ସେନା ଶିବିରଗୁଡ଼ିକ ଉପରେ ଇରାନର ସହଯୋଗୀ ସାମରିକ ସଂଗଠନ ଆକ୍ରମଣ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଇରାନର ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ଆମେରିକା ସହିତ ଏବେ କୌଣସି ପ୍ରକାର ଆଲୋଚନା କରାଯିବନି, ବରଂ ପ୍ରତିଶୋଧ ନିଆଯିବ। ଏଯାଏଁ ପରମାଣୁ କ୍ଷେତ୍ରକୁ ଟାର୍ଗେଟ କରିଥିବା ଇସ୍ରାଏଲ ପ୍ରଥମ କରି ଇରାନର ଏୟାରବେସ୍ ଉପରେ ଆକ୍ରମଣ କରିଛି। ଏଥିରେ 15ରୁ ଅଧିକ ବିମାନ ନଷ୍ଟ ହୋଇଥିବା ଇସ୍ରାଏଲ ସେନା ଦାବି କରିଛି। ମଧ୍ୟପ୍ରାଚ୍ୟରେ 16ଟି ଦେଶ ରହିଛି। କେବଳ ଇସ୍ରାଏଲରେ ଇହୁଦୀ ଅଧିକ ବସବାସ କରନ୍ତି। ଚାରିପାଖରେ 15ଟି ମୁସଲିମ ଦେଶ ରହିଛନ୍ତି। ଆୟତନ ଅନୁସାରେ ଏହା ଇରାନ ଠାରୁ ଖୁବ୍ କମ୍। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ପରେ ଅନ୍ୟ ମୁସଲିମ ଦେଶମାନେ ନିନ୍ଦା କରିଛନ୍ତି, ପାକିସ୍ତାନ ବି ନିନ୍ଦା କରିଛି। ହେଲେ କେହି ସାମରିକ ସହାୟତା ଦେବାକୁ ଆଗେଇ ଆସିନାହାନ୍ତି। ଇସ୍ରାଏଲର ବାୟୁସେନା ଇରାକ, ଜୋର୍ଡାନ, ସିରିଆ, ସାଉଦି ଆରବର ବାୟୁସୀମାକୁ ପାର ହୋଇ ଇରାନ ଉପରେ ଆକ୍ରମଣ କରିଛି। ଇରାନକୁ ଏହି ଚାରି ମୁସଲିମ ଦେଶରୁ କୌଣସି ସହାୟତା ମିଳିଲା ନାହିଁ।
ମଧ୍ୟପ୍ରାଚ୍ୟରେ କେବଳ ଇସ୍ରାଏଲ ପାଖରେ ହିଁ ପରମାଣୁ ଅସ୍ତ୍ର ରହିଛି। ତେଣୁ ଏହି ଦେଶମାନଙ୍କର ଡର ଯେ ଯଦି ଇରାନ ପରମାଣୁ ଅସ୍ତ୍ର ତିଆରିରେ ସଫଳ ହୁଏ, ତାହେଲେ ଅନ୍ୟ ପଡ଼ୋଶୀ ଦେଶଙ୍କୁ ବ୍ଲାକମେଲ କରିପାରେ। ପୁରା ବିଶ୍ୱରେ ଥିବା 57ଟି ମୁସଲିମ ଦେଶ ମଧ୍ୟରୁ କେବଳ ମୁସଲିମ ଦେଶ ପାକିସ୍ତାନ ପାଖରେ ହିଁ ପରମାଣୁ ଅସ୍ତ୍ର ରହିଛି। ଇସ୍ରାଏଲ ସେନାର ସଂଖ୍ୟା ବହୁତ କମ୍, ହେଲେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତି ଯୋଗୁଁ କୌଣସି ବି ବଡ଼ ଦେଶ ଉପରେ ଆକ୍ରମଣ କରିପାରେ। ଇରାନର ଡ୍ରୋନ୍ ଆକ୍ରମଣରେ ଦୁନିଆକୁ ଇସ୍ରାଏଲ ଦେଖାଇ ଦେଇଛି ଯେ ଏହା ପାଖରେ ଦୁନିଆରୁ ସବୁଠୁ ଉନ୍ନତ ପ୍ରଯୁକ୍ତି ବିଦ୍ୟା ରହିଛି।